ସ୍କୁଲ ବି ସେ କ'ଣ କରେ, ଚିତା ଚୈତନ ପୁରା ମାଳି ଫାଳି ପକେଇବ, ତାପରେ ଗୋଟେ ଏମିତି ଗୋଟେ ଓଢ଼ଣୀ ଭଳିଆ ପକେଇଦେବ। ତାକୁ ମନା କରିଦେଲି ମୁଁ ତାକୁ।
ସେ ତୁଳସୀ ମାଳ ପକେଇକି ଯାଏ ସ୍କୁଲ?
ହଁ, ତାଙ୍କୁ ତାଙ୍କ ପିଲାମାନଙ୍କର ବା ପ୍ୟାରେଣ୍ଟସ୍ ଆଗରେ ଗୋଟେ ଡିକ୍ଲେୟାର କରାହେଇଥିଲା ଏଇ ଜଣେ ଭଗବାନ ବୋଲି।
ପାଠ ସାଠ ପଢେ ନା ପଢେନି?
ନା ନା, କିଛି ମୂର୍ଖଟା ହେଇଥିବ।
ରେଜଲ୍ଟ କେମିତିଆ?
ଜଣେ ଭଗବାନ ଜାଣିଛ ନା ନାଇଁ, ତମେ ଭସ୍ମ କରିଦେବେ। ହଁ, ଭସ୍ମ କରିଦେବେ। କିଏ ତାଙ୍କ ବାପା କହିଲେ ଭସ୍ମ କରିଦେବେ। ମୁଁ କହିଲି ତାହେଲେ ଭସ୍ମ କରି ଦେଖ ତାହେଲେ ମୋତେ।
ପରିଚୟ ଦେବେ
ମୋ ନାଁ Bapi Kumar and music director with education teacher ବି ମୁଁ ତାକୁ ମ୍ୟାଥମେଟିକ୍ସ ପଢ଼ାଉଥିଲି।
ଆଜ୍ଞା।
ଭଗବାନ ବୋଲି ଆମ ସ୍କୁଲରେ ତିନି ଚାରି ଦୁଇ ତିନି ଜଣ ତାକୁ ମାନନ୍ତି। ଆଉ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଥିଲା ସେ ପିଲା।
ସାର୍, କୋଉ ସ୍କୁଲ? ସେ କ'ଣ ଡିଏଭିରେ ପାଠ ପଢୁଥିଲା?
ନା, ଶ୍ରୀକୃଷ୍ଣରେ ପଢ଼ୁଥିଲା।
ହଁ, ସେଟା କୋଉଠି ସାର୍?
ଶ୍ରୀକୃଷ୍ଣ ସେଟା ଥିଲା, ସେଇଟା ଆମର ଖଣ୍ଡଗିରି ଜଗନ୍ନାଥ ମନ୍ଦିର ପାଖରେ ଥିଲା ଏଇଟା ସ୍କୁଲଟା। ବର୍ତ୍ତମାନ ସେଇଟା ପ୍ରେଜେଣ୍ଟଲି ପଳେଇଛି ଆମର କେଉଁଠି କହିଲେ ନୂଆ ଗାଁ।
ସାର୍, କେତେ ବୟସର ସେତେବେଳକୁ ସେ ଥିଲା?
ସେ ଫିଫ୍ଥ କ୍ଲାସ୍ ପଢ଼ୁଥିଲା।
ଫିଫ୍ଥ କ୍ଲାସ୍ ପଢୁଥିଲା।
ହଁ,
ଆଚ୍ଛା, ସେ ଫିଫ୍ଥ କ୍ଲାସ୍ ବେଳକୁ ହିଁ ତା ବାପା କହୁଥିଲେ କି ସେ ଅଲୌକିକ ଘଟଣା ଥିଲା।
ତା ଆଗରୁ ତ ନା ନା, ଆଲୋକିକ ଘଟଣା କିଛି କରୁନଥିଲା, ସେ ବେକାରିଆ କଥା ସବୁ ଆଲୋକିକ ଘଟଣା। କାରଣ ସେତେବେଳେ ସେପଟେ ରହୁଥିଲେ, ସେତେବେଳକୁ ଆଉ ଗୋଟେ ଘର ଥିଲା। ମୁଁ ସେଠି ଯାଏ,
ପାଠ ପଢେ ନା ଏମିତି ଭାଷଣବାଜି କରେ?
ଖାଲି ଭାଷଣବାଜି କରେ, ଭାଷଣବାଜି କରେ, ଏମିତି କରିଦେବି ସେମିତି କରିଦେବି ଭସ୍ମ କରିଦେବି, ଏ ଘଣ୍ଟା ଗୋଟେ ସବୁ କାମଗୁଡ଼ା କରେ ସିଏ। ମୁଁ ତା ପାଟି କଲି, ତୁ ପଢ଼ିବାକୁ ତୁ ପଢ଼େ, ଫାଲତୁ କାମ ଏଠି କରନା। ତ ତାକୁ ବାପା ତାକୁ କାନ୍ଧେଇ କାନ୍ଧେଇ ଆଣନ୍ତି, ପିଠିରେ ପକେଇ ପକେଇ ଆଣନ୍ତି, ମାର୍କେଟ ତାକୁ କାଖେଇକି ନିଅନ୍ତି। ବଡ଼ ଫିଫ୍ଥ ପର୍ଯ୍ୟନ୍ତ ତାକୁ ପିନ୍ଧି କାନ୍ଧରେ ପକେଇ ପକେଇ ନିଅନ୍ତି।
ନା, ସେ ଯୋଉ ଚିତା ଚୈତନ ହାର ତୁଳସୀ ମାଳ ପକେଇକି ଯେମିତି ଭାବରେ, ହଁ, ସ୍କୁଲକୁ କେମିତି ଯାଏ ସାର୍?
ସେ ହଁ, ସେଇଟା ସେ ସ୍କୁଲକୁ ଯାଉଥିଲା ସେମିତି କରିକିରି। ବଟ୍ ସେଟା ସ୍କୁଲ ବି ସେ କ'ଣ କରେ, ଚିତା ଚୈତନ ପୁରା ମାଳି ଫାଳି ପକେଇବ, ତାପରେ ଗୋଟେ ଏମିତି ଗୋଟେ ଓଢ଼ଣୀ ଭଳିଆ ପକେଇଦେବ। ତାକୁ ମନା କରିଦେଲି ମୁଁ ତାକୁ।
ସେ ତୁଳସୀ ମାଳ ପକେଇକି ଯାଏ ସ୍କୁଲ?
ହଁ, ପକେଇଦେବ, ମୁଁ ତାକୁ ମନା କରିଦେଲି।
ସାର୍, ଆଉ ଥରେ ଟିକେ କୁହନ୍ତୁ, ସ୍କୁଲକୁ କେମିତି ଯାଏ, କ୍ୟାମେରା ସାମ୍ନାରେ ସାର୍ କୁହନ୍ତୁ।
ତୁଳସୀ ମାଳା ପକାଇବ ସେ ଗୋଟେ ଏମିତି, ଆଉ ଗୋଟେ ଦୁଇଟା ମାଳା ପକାଏ, କ'ଣ ଦୁଇଟା ମାଳା ପକାଏ ଏବଂ ଆଉ କ'ଣ କରେ, ଏମିତି ଗୋଟେ ଓଢ଼ଣୀଟା ପକେଇକି ଯିବ ସିଏ। ତାକୁ ମୁଁ ମନା କରିଦେଲି।
ସ୍କୁଲ ୟୁନିଫର୍ମରେ ଯାଏନି ସେ?
ନା, ସ୍କୁଲ ୟୁନିଫର୍ମରେ ପୁରା ପକେଇକି ଯିବ, ତାକୁ ମନା କରିଦିଆଗଲା।
ବାକି ଏଇସବୁ ତାକୁ ଦେଖିକି ବାକି ପିଲା ତାର ଯୋଉ ସାଙ୍ଗସାଥି ଗୋଟେ ତ ପ୍ରଶ୍ନ ଉଠୁଥିବେ, ଏମିତି କାହିଁକି ଆସୁଛୁ ଆପଣ?
ସିଏ ସେଇଠି ନା ନାଇଁ, ତାଙ୍କୁ ତାଙ୍କ ପିଲାମାନଙ୍କର ବା ପ୍ୟାରେଣ୍ଟସ୍ ଆଗରେ ଗୋଟେ ଡିକ୍ଲେୟାର କରାହେଇଥିଲା ଏଇ ଜଣେ ଭଗବାନ ବୋଲି।
ଆଜ ଟିଚର ମାନେ ପ୍ରଶ୍ନ ଉଠାନ୍ତିନି?
ଯେ ସମସ୍ତେ କାହିଁ ମାନିବେ, ଏ ଜିନିଷ ସମସ୍ତେ ମାନିବେ ନା।
ମାନେ ସ୍କୁଲରେ ବି କୁହାଯାଇଥିଲା ସେ ଭଗବାନ ବୋଲି।
ହଁ, ଭଗବାନ ବୋଲି ତାଙ୍କ ବାପା ବୁଲି ବୁଲି ଠିଆ ହେଇକିରି କୁହନ୍ତି ଏ ଜଣେ ଭଗବାନ।
ତାଙ୍କ ବାପା କହୁଛନ୍ତି ମୁଁ ତ କେବେ କହିନି ମୋ ପୁଅ ବୋଲି ଭଗବାନ ବୋଲି।
ନାଇଁ କହିଛି, ମୋତେ ତ କହନ୍ତି ଆପଣ ବାଡ଼େଇବେ ମାନେ ଆପଣ ଅସୁବିଧା ହେବ, ଏଇଆ କର ଏ କହନ୍ତି। କାରଣ ମୋର ଥରେ ସାଉଣ୍ଡ ପଇସା ତାଙ୍କ ପାଖରେ ଥିଲା, ସାଉଣ୍ଡ ପଇସା 2000 କ'ଣ ଥିଲା, ମାଗିବାକୁ ଯାଇଥିଲି, ସେପଟେ ଆଉ ଗୋଟେ ଘର ଥିଲା। ମୁଁ ସେଠୁ ଦୁଇ ତିନି ଥର ମୁଁ ଧମକେଇଲା ପରେ ସେଠୁ ମୋତେ କହିଲେ କି ଆଉ ସେ ଜଣେ ଭଗବାନ ଜାଣିଛ ନା ନାଇଁ, ତମେ ଭସ୍ମ କରିଦେବେ। ହଁ, ଭସ୍ମ କରିଦେବେ। କିଏ ତାଙ୍କ ବାପା କହିଲେ ଭସ୍ମ କରିଦେବେ। ମୁଁ କହିଲି ତାହେଲେ ଭସ୍ମ କରି ଦେଖ ତାହେଲେ ମୋତେ, ଭସ୍ମ ଯଦି କରିପାରେ ତ ଭଲ କଥା, ଭସ୍ମ କରି ଦେଖ। ସେଠୁ ହେଲା ପରେ ମୁଁ ଆଉ ଦୁଇ ଜଣ ସାଙ୍ଗକୁ ନେଇ ଦେଖେଇଥିଲି, ସେଠୁ ସେ ପଇସା ଦେଇଦେଲେ। କହିଲେ ତମେ ଏଠି ଯେଉଁ ଚୋର କାମ ଭଣ୍ଡ କାମ କରୁଛ ଭଲ ନାହିଁ। ତାପରେ ବେଳା ଭାଗ୍ୟବଶତଃ ମୁଁ ସେ ସ୍କୁଲରେ ଟିଚର୍ ହେଲି। ଦିନ ଯେତେବେଳେ ସେଇଠି ମୋତେ ଭଗବାନ ଦେଖିଲା। ଭଗବାନ ମାନେ କ'ଣ ମାନିବ କ'ଣ, ତୁ ଛୋଟିଆ ଛୁଆଟା ଭଗବାନ। ତେଣୁ ମୁଁ ତାକୁ ପରୀକ୍ଷା, ମୁଁ ଭଗବାନ, ମୁଁ ଭଗବାନ, ମୋତେ ମାନ।
ସିଏ ଆସି ସମସ୍ତଙ୍କୁ କହୁଥିଲା ମୁଁ ଭଗବାନ ବୋଲି।
ବାପା ବି ତାଙ୍କୁ କହନ୍ତି ସିଏ ଭଗବାନ।
ନା, ଟିଚର ମାନେ କେହି ବାଡ଼ାନ୍ତିନି?
ନା, ତାକୁ ସ୍ୱତନ୍ତ୍ର ଅଲଗା ବସାନ୍ତି ତାକୁ।
ମାନେ ବାକି ପିଲାଙ୍କ ଭିତରେ ସେ ବସେନି?
ନା, ସେ ମନା ଅଲଗା ବସିବ, ତା ଛୁଆଁ ହେଇଯିବ ବୋଲି ଅଲଗା ବସିବ। ମୁଁ ତାକୁ କ'ଣ କଲି, ବାଧ୍ୟ, ମୁଁ କହିଲି ତୁ ଯଦି ଷ୍ଟୁଡେଣ୍ଟ ମାନେ ଷ୍ଟୁଡେଣ୍ଟ, ତୁ ଭଗବାନ, ତୁ ଘରେ ଦେଖେଇବୁ।
ପାଠ ସାଠ ପଢେ ନା ପଢେନି?
ନା ନା, କିଛି ମୂର୍ଖଟା ହେଇଥିବ।
ରେଜଲ୍ଟ କେମିତିଆ?
ପାଠ ଏତେ ଭଲ ପଢ଼େନି, ଆଉ ସାହିତ୍ୟ ଜ୍ଞାନ ଯାହା ଟିକେ ଭଲ ରହେ। କିନ୍ତୁ
ସାର୍, ଆପଣ କେତେ ବର୍ଷ ପର୍ଯ୍ୟନ୍ତ ତାକୁ ତା ସହିତ ସଂସ୍ପର୍ଶରେ ଆସିଛନ୍ତି?
ମୁଁ 2 ବର୍ଷ ତା ସଂସ୍ପର୍ଶରେ ଆସିଛି।
ଫିଫ୍ଥ ଆଉ ସିକ୍ସ କ୍ଲାସ୍, ଫୋର୍ଥ ଫିଫ୍ଥ କ୍ଲାସ୍, ତାପରେ ଆଉ ନାହିଁ।
ନାଇଁ, ଫୋର୍ଥ ଫିଫ୍ଥ। ହଁ, ତାପରେ
କେବେ କୁହନ୍ତିନି ଏ କଥାକୁ ନେଇକି କି କାହିଁକି ପ୍ରିନ୍ସିପାଲ, ସ୍କୁଲର ପ୍ରିନ୍ସିପାଲଙ୍କ ଠାରୁ ନେଇ ଟିଚରଙ୍କ
ନା ନାଇଁ, ପ୍ରିନ୍ସିପାଲ୍ ନାଇଁ, ଆମର ଯେଉଁ ମେନ୍ ଅଛନ୍ତି ପବିତ୍ର ସାର୍, ପବିତ୍ର ଦାସ ସାର୍ ବୋଲି, ତାଙ୍କ କାନରେ ଏ କଥାଟି ପକେଇଥିଲି ମୁଁ। ମୁଁ କହିଲି ଦେଖନ୍ତୁ ଏଇଭଳିଆ ସେଇଭଳିଆ ହେଉଛି, କ'ଣ କରିବା? ନା ଠିକ୍ ଅଛି, ଆପଣ ଷ୍ଟ୍ରିକ୍ଟଲି ହୁଅନ୍ତୁ, ତାଙ୍କ ପାଇଁ ସେ ଯେମିତି ଆଜି ଷ୍ଟୁଡେଣ୍ଟ ଭଳିଆ ଆସିବା ଦରକାର କୁହନ୍ତୁ। ମୁଁ ଠିକ୍ ଅଛି କହିଦେବି ଏଥର, ଯଦି ସିଏ ମୋ ପାଠ ନ କରିବ ମୁଁ ପନିସମେଣ୍ଟ ଦେବି।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ବାପି କୁମାର, ଯିଏକି ଶ୍ରୀକୃଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାଉଥିଲେ, ମ୍ୟୁଜିକ୍ ଟିଚର ମଧ୍ୟ ରହିଥିଲେ। ଆଉ କୋଉଭଳି ଭାବରେ ଏଇ ଯେଉଁ କୁନି ବାଳକଟିଏ କେମିତି ଭାବରେ ନିଜକୁ ଭଗବାନ ସ୍କୁଲରେ ସଜାଉଥିଲା, ତୁଳସୀ ମାଳ ତା ସହିତ ଫୁଲ ମାଳ ଉତ୍ତରୀୟ ପକେଇକି ସେ ସ୍କୁଲ ଯାଉଥିଲା। ସ୍କୁଲରେ ତାକୁ ଗୋଟେ ସ୍ୱତନ୍ତ୍ର ସିଟ୍ ମଧ୍ୟ ଦିଆଯାଉଥିଲା। କୌଣସି ଗୁରୁ ମାନେ ଟିଚର ତାଙ୍କୁ ମାଡ଼ ମାରୁନଥିଲେ ଏବଂ ଏଭଳି ଭାବରେ ଭୟ ସୃଷ୍ଟି କରାଯାଉଥିଲା, ତାକୁ ଯଦି ମାଡ଼ ମାରିବେ ତାହେଲେ ଆପଣ ଭସ୍ମ ହେଇଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।